ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଡିସେମ୍ବର ମାସ 30ରୁ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ। ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓମିକ୍ରନ୍ ସଂକ୍ରମଣରେ ରୋକ ପାଇଁ ବନ୍ଦ ରହିବ। ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ବୀମାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବୀମା ଯଦି ହୋଇଛି, କ୍ଷତିପୂରଣ ଦେବାକୁ ମନା କରିପାରିବେ ନାହିଁ କମ୍ପାନୀ। 3 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ହ୍ରାସ କରିଛନ୍ତି ଝାଡ଼ଖଣ୍ଡ ସରକାର। କେବଳ ବିପିଏଲ୍ କାର୍ଡଧାରୀଙ୍କୁ 25 ଟଙ୍କା କମ୍ରେ ତେଲ ମିଳିବ। ଜାନୁଆରୀ ମାସ 26ରୁ ଏହା ଲାଗୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ସିଭିଲ ସର୍ଭିସରେ ଯୋଗଦେଲେ 153 ଅଫିସର। ଲୋକସଭା ଭବନ କନଭେନସନ ଓରିଏଣ୍ଟେସନ ପ୍ରୋଗ୍ରାମରେ ସମସ୍ତେ ସାମିଲ ହୋଇଛନ୍ତି। ଭର୍ଚୁଆଲରେ ଯୋଗଦେଇ ନୂଆ ଅଫିସରକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଗରିବଙ୍କ ସେବା ପାଇଁ ସେ ପରାମର୍ଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିବା ପାଇଁ ଯାଉଛି। ଏହି ଫିଚରକୁ କମ୍ୟୁନିଟି ଫିଚର ବୋଲି କୁହାଯାଉଛି। ଏହି ଫିଚର ପ୍ରଥମ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ଫିଚରରେ 10ଟି ହ୍ୱାଟ୍ସଆପ୍ ଗ୍ରୁପକୁ ଗୋଟିଏ ଗ୍ରୁପରେ ଯୋଡ଼ାଯାଇପାରିବ। ଏହି ଫିଚର ପ୍ରଥମ ଆଇଓଏସ୍ ବେଟା ଭର୍ସନରେ ଦେଖିବା ପାଇଁ ମିଳିଛି। ତ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିଯିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦଶମ କିସ୍ତି ପ୍ରଦାନ କରିବେ। ଜାନୁଆରୀ ମାସ 1 ତାରିଖ 2022ରେ ପ୍ରଧାନମନ୍ତ୍ରୀ 10 କୋଟି କୃଷକଙ୍କ ପରିବାର ବ୍ୟାଙ୍କ ଖାତାକୁ 20,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଜାନୁଆରୀ ମାସ 1 ତାରିଖ ଅପରାହ୍ନ 12ଟା 30 ମିନିଟ୍ ସମୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବେ, ଯାହାଫଳରେ ଦଶମ କିସ୍ତି ଆପଣଙ୍କୁ 2000 ଟଙ୍କା ମିଳିଯିବ। ତା ସହିତ ଯେଉଁମାନଙ୍କୁ ନବମ କିସ୍ତି ମିଳିନଥିବ, ସେମାନଙ୍କୁ ମଧ୍ୟ 2000 ମିଳିବ। ତ ଯାହାଫଳରେ ନବମ କିସ୍ତି ଆଉ ଦଶମ କିସ୍ତି ଏକାବେଳକେ ସେମାନଙ୍କୁ 4000 ଟଙ୍କା ମିଳିଯିବ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଥମୁନି ଓବିସି ରାଜନୀତି। ଓବିସି ସଂରକ୍ଷଣ ଦାବିରେ ବିଜେପି ପହଞ୍ଚିଲା ରାଜ୍ୟପାଳଙ୍କ ପାଖରେ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ଦଳ। 8 ନମ୍ବର ଅପଡେଟ୍ ରହୁଛି, ଜନତାଙ୍କୁ ସାଇବର ଅପରାଧରୁ ସୁରକ୍ଷା ଦେବେ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 14ଟି ସାଇବର ଥାନାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଲୋକଙ୍କର ଜୀବନ, ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସାଇବର ଅପରାଧରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଶୀତ ଲହରୀ ସାମାନ୍ୟ ହ୍ରାସ ପାଇଥିବା ବେଳେ ଲାଗି ରହୁଛି ଘନ କୁହୁଡ଼ି। ସେପଟେ ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶରୁ ଦକ୍ଷିଣ ବିହାର ଉପରେ ଏକ ଘୂର୍ଣ୍ଣିବଳୟ ଗତି କରୁଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ପରେ ଆହୁରି 2 ଦିନ ଘନ କୁହୁଡ଼ି ଲାଗି ରହିବ। ତ ସେହିପରି ଡିସେମ୍ବର ମାସ 31 ତାରିଖ ଆଉ ଜାନୁଆରୀ ମାସ 1 ତାରିଖରେ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ପିଲାମାନଙ୍କୁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ ଟୀକାକରଣ କେନ୍ଦ୍ର କରାଯିବ ସବୁ ଜିଲ୍ଲାରେ ଏବଂ ତା ସଙ୍ଗେ ସଙ୍ଗେ ନିର୍ଦ୍ଧାରିତ ସମୟ କରାଯିବ। ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ଟୀକାକରଣ ପାଇଁ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟୀକାକରଣ କରାଯିବ। ଅନ୍ୟ I card ବ୍ୟତୀତ ସେମାନେ ସ୍କୁଲ I card ଦେଖେଇକି ମଧ୍ୟ ପଞ୍ଜୀକରଣ କରିକି ଟୀକା ନେଇପାରିବେ। ଯାହାକି 15ରୁ 18 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମୋଦିତ ହୋଇଛି, ଯାହାଦ୍ୱାରା ଭ୍ୟାକ୍ସିନ୍ର ମିକ୍ସ ହେବ ନାହିଁ। ଅନ୍ୟପଟେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟୀକା ନେବେ। ଏହି ଟୀକାକରଣ 10 ତାରିଖରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା 25% ଛାତ୍ରଛାତ୍ରୀଙ୍କୁ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଏହି ନିୟମକୁ ଅନେକ ବିଦ୍ୟାଳୟ ମାନୁନଥିବାରୁ ଅଭିଯୋଗ ହେଉଥିଲା। କିନ୍ତୁ ଏଣିକି ଲୁଚାଛପାରେ ହୋଇପାରିବନି ନାମଲେଖା। 25% ସଂରକ୍ଷଣ ବ୍ୟବସ୍ଥାରେ କେଉଁ କେଉଁ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ହେଲା, ସେ ନେଇ ୱେବସାଇଟ୍ରେ ଅପଲୋଡ଼ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ ତଥ୍ୟ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଏନେଇ ସୂଚନା ଦେଲେ ଡିଏମ୍ଇଟି ରମାରମଣ ମହାନ୍ତି। ପୂର୍ବ ସ୍ଥିତି ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତ ବଢ଼ୁଛି। ପୂର୍ବରୁ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ତେବେ କରୋନା ଯୋଗୁଁ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। 13 ନମ୍ବର ଅପଡେଟ୍ ରହୁଛି, ଗତକାଲି ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇରୁ ଫେରିଥିଲେ। ତାଙ୍କର ବୟସ 31 ବର୍ଷ ହୋଇଥିବା ବେଳେ ତାଙ୍କ ଘର କେନ୍ଦୁଝର ବୋଲି ଜଣାପଡ଼ିଛି। ଓମିକ୍ରନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। 14 ନମ୍ବର ଅପଡେଟ୍ ରହୁଛି, ତୃତୀୟ ଲହର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଜାନୁଆରୀ ମାସ 3 ତାରିଖରୁ ରାଜ୍ୟରେ 27,000 ବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଏଠି ବଡ଼ ପ୍ରଶ୍ନ ଉଠୁଛି, ସଂକ୍ରମଣ ବଢ଼ୁଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକମାନେ? କାରଣ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହାରି ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୟେଲୋ ଆଲର୍ଟ ଘୋଷଣା କରିବା ସହିତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଛନ୍ତି। ଦିଲ୍ଲୀରେ ଏପରି କଟକଣା ଲାଗିଥିବା ବେଳେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକମାନେ। 16 ନମ୍ବର ଅପଡେଟ୍ ରହୁଛି, 15 କୋଟି ଲୋକ କରିସାରିଛନ୍ତି ଇ ଶ୍ରମ କାର୍ଡ଼। ଚତୁର୍ଥ ନମ୍ବରରେ ରହିଛି ଓଡ଼ିଶା। ଯୋଗୀ ସରକାରଙ୍କ ଶାସନ କାଳରେ ପ୍ରାୟତଃ 4.47 କୋଟିରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିସାରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ସରକାରଙ୍କ ପକ୍ଷରୁ ପ୍ରତି ମାସରେ 500 ଟଙ୍କା ଦେବାର ଘୋଷଣା ହେବା ପରେ ଏହି ରେଜିଷ୍ଟ୍ରେସନ ବଢ଼ିବାରେ ଲାଗିଛି। କାରଣ ଉତ୍ତରପ୍ରଦେଶର ଯୋଗୀ ସରକାର ଘୋଷଣା କରିଛନ୍ତି ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ପ୍ରତି ମାସ ମିଳିବ 500 ଟଙ୍କା। ମାନେ ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ। ପ୍ରତି ମାସ 500 ଟଙ୍କା ହେଲେ 4 ମାସରେ 2000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ସେଥିପାଇଁ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ ବଢ଼ିବାରେ ଲାଗିଛି। ଦେଶରେ ଏପରି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମଜୁରୀ କରି ନିଜ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଅଧୀନରେ ଭବିଷ୍ୟତରେ ସେମାନଙ୍କୁ ଫାଇଦା ଦେଇପାରିବେ। କିନ୍ତୁ ଇ ଶ୍ରମ କାର୍ଡ଼ ମିଳିବା ପରେ ଆପଣମାନେ ଏହି ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ତ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ତେଣୁ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ମଧ୍ୟ ପଇସା ମିଳିପାରେ ବୋଲି ଆଶା କରାଯାଉଛି। କାରଣ ସରକାରଙ୍କର ବିଭିନ୍ନ ସ୍କିମ୍ ବା ଯୋଜନାରେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆଗକୁ ପଇସା ମିଳିପାରେ, ଯାହାକି ଉତ୍ତରପ୍ରଦେଶ ସରକାରରୁ ମାନେ ଅଲରେଡ଼ି ଆରମ୍ଭ କରିସାରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆଗକୁ ଏମିତି ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତା ସହିତ ଯଦି ଆପଣଙ୍କର ଦୁର୍ଘଟଣା ହେଇକି ମୃତ୍ୟୁ ହେଉଛି, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବୀମା ମଧ୍ୟ ମିଳିଯିବ। ତେଣୁ ନିହାତି ଭାବେ ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରିକି ରଖନ୍ତୁ। କାରଣ ଭବିଷ୍ୟତରେ ବା ଆଗକୁ ଆପଣଙ୍କୁ ବହୁତ ସାରା ସ୍କିମ୍ରେ ପଇସା ମିଳିପାରେ ବୋଲି ଆଶା କରାଯାଉଛି। 17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ଆଗକୁ ପୌର ନିର୍ବାଚନ ଆସୁଥିବାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଭୁବନେଶ୍ୱର ପ୍ରତି ୱାର୍ଡରେ ହେବ 25ଟି କମିଟି। ଆଗାମୀ ଦିନରେ 80% ମହିଳାଙ୍କୁ ଦଳରେ ସାମିଲ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ଗତକାଲି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଏମିତି ବିଜେଡି ଟାର୍ଗେଟ ଦେଇଛି। 19 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ର ଭୟ ଭିତରେ ଭଲ ଖବର। ଡେଲ୍ଟା ବିରୁଦ୍ଧରେ ମୁକାବିଲା ପାଇଁ ଆଣ୍ଟିବଡି ସୃଷ୍ଟି କରିଛି ଓମିକ୍ରନ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ହଇଚଇ ଖେଳି ଯାଇଥିବା ବେଳେ ଆସିଛି ଭଲ ଖବର। ଦକ୍ଷିଣ ଆଫ୍ରିକାରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ଓମିକ୍ରନ୍ ଯୋଗୁଁ ସୃଷ୍ଟି ହେଉଥିବା ଆଣ୍ଟିବଡି ଡେଲ୍ଟା ଭୂତାଣୁକୁ ବି ରୋକିବାରେ ସମର୍ଥ ହେଉଛି। ଗବେଷକମାନେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଡେଲ୍ଟା ଭୂତାଣୁର ପ୍ରଭାବ ହ୍ରାସ ପାଇପାରେ। 20 ନମ୍ବର ଅପଡେଟ୍ ରହୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଓମିକ୍ରନ୍ ସଂକ୍ରମଣ ଯୋଗୁଁ ମଧ୍ୟମ ଧରଣର ଲକ୍ଷଣ ଦେଖାଦେଲେ ମଧ୍ୟ ଏଥିପ୍ରତି ଅବହେଳା କରାଯିବା ଉଚିତ ନୁହେଁ। ବିଭିନ୍ନ ଦେଶରେ ଓମିକ୍ରନ୍ ବ୍ୟାପକ ଭାବେ ସଂକ୍ରମଣ କରୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ କରିଦିଆଯାଇଛି। ଟୀକା ନେଇ ନଥିବା ଗୋଷ୍ଠୀଙ୍କୁ ଓମିକ୍ରନ୍ ଅଧିକ ସଂକ୍ରମିତ କରୁଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଥିବାରୁ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା ରହିଛି। 21 ନମ୍ବର ଅପଡେଟ୍ ରହୁଛି, ଏମ୍ସରେ ମାଗଣାରେ ହେବ 500 ଟଙ୍କାରୁ କମ୍ ମୂଲ୍ୟରେ ଥିବା ସବୁ ପ୍ରକାର ଡାକ୍ତରୀ ପରୀକ୍ଷା। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ରକ୍ତ ପରୀକ୍ଷାଠୁ ଆରମ୍ଭ କରି ଏକ୍ସରେ, ସିଟି ସ୍କାନ୍, ଅନ୍ୟାନ୍ୟ ସମସ୍ତ ପରୀକ୍ଷା ନିରୀକ୍ଷା ସୁବିଧା ବିନା ମୂଲ୍ୟରେ ଦେଶର ସମସ୍ତ ଏମ୍ସରେ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। କଳାହାଣ୍ଡି କେସିଙ୍ଗାରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ଅଣ୍ଡାମାଡ଼ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଛି। ମମିତାଙ୍କୁ ନ୍ୟାୟ ଦାବିରେ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରାଯାଇଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ଜିଓର ହାପି ନ୍ୟୁ ଇୟର ଅଫର୍ ଆସିଯାଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଥରେ ରିଚାର୍ଜ କରିକି ପୁରା ବର୍ଷେ ପର୍ଯ୍ୟନ୍ତ ଆପଣମାନେ ରିଚାର୍ଜ ନ କରିବା ପାଇଁ, ତାହେଲେ ଆପଣମାନେ ଏହି ଅଫର୍କୁ ରିଚାର୍ଜ କରିପାରିବେ। ଏହାର ଯେଉଁ ଭାଲିଡ଼ିଟି ରହିଛି ଜାନୁଆରୀ ମାସ 2 ତାରିଖ ଭିତରେ। ତ ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାନୁଆରୀ ମାସ 2 ତାରିଖ ଭିତରେ ଅଫର୍କୁ ରିଚାର୍ଜ କରିନେଲେ ଏହାର ଫାଇଦାକୁ ଉଠାଇ ପାରିବେ। ଏହାର ଆମାଉଣ୍ଟ ରହିଛି 2545 ଟଙ୍କା। ଏଥିରେ ଆପଣଙ୍କୁ ପ୍ରତିଦିନ 1.5 ଜିବିର ଡାଟା ମିଳିବ, ତା ସହିତ 100 SMS ମିଳିବ। ସବୁ ନମ୍ବରକୁ ଆପଣମାନେ ଅନଲିମିଟେଡ଼ କଲ୍ କରିପାରିବେ, ଯାହାର ଭାଲିଡ଼ିଟି ଗୋଟେ ବର୍ଷ ବା 365 ଦିନ ପାଇଁ ରହିଥିବା ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, GST ହାରରେ ପରିବର୍ତ୍ତନ। ନୂଆ ବର୍ଷରେ ମହଙ୍ଗା ହେବ ଏସବୁ ନୀତିଦିନିଆ ସାମଗ୍ରୀ ଏବଂ ସେବା। ପୋଷାକ ଏବଂ ଜୋତା ଉପରେ ଲାଗୁ GST ହାର ବୃଦ୍ଧି କରାଯାଉଛି। ଜାନୁଆରୀ ମାସ 1ରୁ 5%ରୁ 12%କୁ ବୃଦ୍ଧି ପାଇବ। GST ହାରରେ ବୃଦ୍ଧି ଯୋଗୁଁ ଏସବୁ ସାମଗ୍ରୀର ଖୁଚୁରା ଦର ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଦେଶରେ ଓଲା, ଉବର ପରି ଯାନବାହନ ସେବା ଉପରେ 5% GST ଲାଗୁ ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ଜାନୁଆରୀ ମାସ 1ରୁ ଏହା ଲାଗୁ ହେବ। ଫଳରେ ଓଲା, ଉବର ଗାଡ଼ିରେ ଯାତ୍ରା କରିବା ମହଙ୍ଗା ହୋଇପାରେ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିହେବ। Thank you, Jay Jagannath.